Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ସିମେଣ୍ଟ କାମ କରୁଥିବା ବ୍ୟକ୍ତି ପ୍ରତିଦିନ କ'ଣ ଖାଇବା ଉଚିତ? ଅପସନ୍ ଏ ନଡ଼ିଆ, ଅପସନ୍ ବି ରସୁଣ, ଅପସନ୍ ସି ଗୁଡ଼, ଅପସନ୍ ଡି ତୁଳସୀ ପତ୍ର। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଗୁଡ଼। ସିମେଣ୍ଟ କାମ କରୁଥିବା ବ୍ୟକ୍ତି ପ୍ରତିଦିନ ଗୁଡ଼ ଖାଇବା ଉଚିତ। ଦ୍ୱିତୀୟ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଖାଦ୍ୟ ହଜମ ହେଉନଥିଲେ ଖୁବ୍ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ମହୁ, ଅପସନ୍ ସି ରସଗୋଲା, ଅପସନ୍ ଡି ତୁଳସୀ ପତ୍ର। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଗୁଡ଼। ଗୁଡ଼ ଖାଇବା ଦ୍ୱାରା ଖାଦ୍ୟ ହଜମ ହେଉନଥିଲେ ଖୁବ୍ ଶୀଘ୍ର ହଜମ ହୋଇଥାଏ। ତୃତୀୟ ପ୍ରଶ୍ନ, କେଉଁ ରୋଗ ହେଲେ ମନୁଷ୍ୟର ମୁଣ୍ଡରୁ ଚୁଟି ଝଡ଼ିବାକୁ ଲାଗେ? Option A blood pressure, option B diabetes, option C cancer, option D ଯକ୍ଷ୍ମା। ଏହାର right answer option C cancer. Cancer ରୋଗ ହେଲେ ମନୁଷ୍ୟର ମୁଣ୍ଡରୁ ଚୁଟି ଝଡ଼ିବାକୁ ଲାଗେ। ଚତୁର୍ଥ ପ୍ରଶ୍ନ, ମକା ସହିତ କ'ଣ ମିଶାଇ ଖାଇଲେ ହାଡ଼ ମଜବୁତ ରହେ? ଅପସନ୍ ଏ କଞ୍ଚା କ୍ଷୀର, ଅପସନ୍ ବି ଅଦା ରସ, ଅପସନ୍ ସି ଅଶ୍ୱଗନ୍ଧା, ଅପସନ୍ ଡି ହର୍ଲିକ୍ସ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ କଞ୍ଚା କ୍ଷୀର। ମକା ସହିତ କଞ୍ଚା କ୍ଷୀର ମିଶାଇ ଖାଇଲେ ହାଡ଼ ମଜବୁତ ରହେ। ପଞ୍ଚମ ପ୍ରଶ୍ନ, କେଉଁ ପଶୁର ଜିଭ ନୀଳ ରଙ୍ଗ ହୋଇଥାଏ? ଅପସନ୍ ଏ ହାତୀ, option B giraffe, option C zebra, option D ମଇଁଷି। ଏହାର right answer option B giraffe. Giraffe ପଶୁର ଜିଭ ନୀଳ ରଙ୍ଗ ହୋଇଥାଏ। ଷଷ୍ଠ ପ୍ରଶ୍ନ, ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A acidity, option B blood pressure, option C diabetes, option D କୋଷ୍ଠକାଠିନ୍ୟ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଏସିଡ଼ିଟି। ଅଧିକ କଦଳୀ ଖାଇବା ଦ୍ୱାରା ଏସିଡ଼ିଟି ହୋଇଥାଏ। ସପ୍ତମ ପ୍ରଶ୍ନ, ଭାତୁଡ଼ିରେ କେଉଁ ରସ ଲଗାଇଲେ ଭାତୁଡ଼ି ଶୀଘ୍ର ଶୁଖିକି ଝଡ଼ିଯାଏ? ଅପସନ୍ ଏ ପିଆଜ ରସ, ଅପସନ୍ ବି ଲାଉ ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ଲେମ୍ବୁ ରସ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଅଦା ରସ। ଭାତୁଡ଼ିରେ ଅଦା ରସ ଲଗାଇବା ଦ୍ୱାରା ଭାତୁଡ଼ି ଶୀଘ୍ର ଶୁଖି ଯାଇଥାଏ। ଏହିପରି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଅଷ୍ଟମ ପ୍ରଶ୍ନ, ପଦ୍ମପତ୍ର ସହିତ କ'ଣ ମିଶାଇ ଖାଇବା ଦ୍ୱାରା ଅର୍ଶ ରୋଗ ଭଲ ହୁଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି କ୍ଷୀର, ଅପସନ୍ ସି ବେଲପତ୍ର, ଅପସନ୍ ଡି ମିଶ୍ରି ଚିନି। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ମିଶ୍ରି ଚିନି। ପଦ୍ମପତ୍ର ସହିତ ମିଶ୍ରି ଚିନି ମିଶାଇ ଖାଇବା ଦ୍ୱାରା ଅର୍ଶ ରୋଗ ଭଲ ହୋଇଥାଏ। ଅଷ୍ଟମ ପ୍ରଶ୍ନ, କେଉଁ ବାର ଦିନ ତୁଳସୀ ପତ୍ର ଆଦୌ ତୋଳିବା କଥା ନୁହଁ? ଅପସନ୍ ଏ ସୋମବାର, ଅପସନ୍ ବି ବୁଧବାର, ଅପସନ୍ ସି ଗୁରୁବାର, ଅପସନ୍ ଡି ଶନିବାର। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଗୁରୁବାର। ଗୁରୁବାର ଦିନ ତୁଳସୀ ପତ୍ର ତୋଳିବା ମନା କରାଯାଇଥାଏ। ଦଶମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଧାନ ଚାଷ କରାଯାଏ? Option A Odisha, option B Paschimbanga, option C Kerala, option D Tamil Nadu.
ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ ଧାନ ଚାଷ କରାଯାଇଥାଏ।